ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ସୋମବାର ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିଲା ରାଜ୍ୟ କଂଗ୍ରେସ। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ସୋମବାର 6 ଘଣ୍ଟିଆ ବନ୍ଦ ପାଳନ ରେଶମନଗରୀ ବ୍ରହ୍ମପୁରଠାରେ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଥିଲା। ଏହି ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ବ୍ରହ୍ମପୁରରେ ବନ୍ଦର ପ୍ରଭାବ କିଛି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବାବେଳେ ବସ୍ ଚଳାଚଳ ବନ୍ଦ ରହିଥିଲା। କିଛି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। କଂଗ୍ରେସର ବହୁ କର୍ମୀ ଓ ସମର୍ଥକ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦକୁ ସୁନିଶ୍ଚିତ କରିବା ପାଇଁ ପିକେଟିଂ କରିଥିଲେ। ତୈଳ ଦର ହ୍ରାସ କରିବା ଦାବି ନେଇ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଳନରେ କବିସୂର୍ଯ୍ୟନଗର କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦ ପାଳନ ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ମଧ୍ୟ କବିସୂର୍ଯ୍ୟନଗର ବ୍ଲକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ସହରର ପ୍ରତ୍ୟେକ ସରକାରୀ ଅଫିସ ଓ ଦୋକାନ ବଜାର ବନ୍ଦ କରି ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ ଅପିଲ କରିଥିଲେ। କଂଗ୍ରେସର ଏହି ବନ୍ଦ ପ୍ରଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସରକାର, କେନ୍ଦ୍ର ସରକାର ମାରଣ ନୀତି କରିକିରି ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଆଉ ଅତ୍ୟାଚାର କରୁଛି ଲୋକଙ୍କ ଉପରେ, ତାକୁ ଆମେ ବିରୋଧ କରିକିରି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁ ନିରଞ୍ଜନ ପଟ୍ଟନାୟକ ସାର୍ ଆମର ଡିକ୍ଲେୟାର କଲେ ଯେ ବନ୍ଦ ପାଳନ ପାଇଁ, ତାହାକୁ ଆମେ ଆମର ଗଞ୍ଜାମ ଜିଲ୍ଲା କମିଟି କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆଜି ଆମେ କବିସୂର୍ଯ୍ୟ ନଗରରେ ଷ୍ଟ୍ରାଇକ୍ କରୁଛୁ।
କାହିଁକି ଆନ୍ଦୋଳନ କରାଯାଇଛି, କ'ଣ ହେଇଛି?
ଦେଖନ୍ତୁ, ଓଡ଼ିଶା ହେଉ କିମ୍ବା କେନ୍ଦ୍ର ହେଉ, ଏଥିରେ ଗୋଟିଏ ଦୃଷ୍ଟି ନଜର ଆସିଲା। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ତେଲ ଦର ଯଦି 50 ଟଙ୍କା, 55 ଟଙ୍କା ହେଇଯାଏ, ସେତେବେଳେ ଏମାନଙ୍କର ଏତେ ସ୍ପିଡ଼ରେ ଆନ୍ଦୋଳନ କରାଯାଏ କଂଗ୍ରେସ ସରକାର ବିରୁଦ୍ଧରେ। କିନ୍ତୁ ଆଜି ତୈଳ ଦର 90 ଟଙ୍କା, 92 ଟଙ୍କା ପଳେଇ ଆସିଲାଣି। ତଥାପି ଏମାନଙ୍କ ମୁଣ୍ଡରେ ଚେତା ପଶୁନି। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, କାହାର ଚେତା ପଶୁନି। ପ୍ରତିଦିନ ଲୋକଙ୍କ ଉପରେ ବୋଝ ଉପରେ ବୋଝ ଚାଲିଛନ୍ତି। ଯଦି ନାରୀ ନିର୍ଯାତନା କଥା କହିବା, କୋଟିଆ ପ୍ରସଙ୍ଗ କଥା କହିବା, ବିଭିନ୍ନ ଦୁର୍ନୀତି କଥା କହିବା, ଏଥିରେ ଏ ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ତେଣୁ ଆଜିର ଦିନରେ ଏଇ କଂଗ୍ରେସ ଦଳ ଆଜି ଶପଥ ନେଉଛି କି ତୈଳ ବୃଦ୍ଧି ଯେଉଁ ଲୋକଙ୍କୁ ଜନବିରୋଧୀ ଆନ୍ଦୋଳନ ତିଆରି କରିଛି, ଏଥିପାଇଁ ଆମେ ଶପଥ ନେଉଛୁ, ଏ ସରକାରକୁ ତଳିତଳାନ୍ତ କରିବା ପାଇଁ ଆମେ ସବୁ ସମୟରେ ଆନ୍ଦୋଳନ ପନ୍ଥା ଅକ୍ତିଆର କରିବୁ।